ରାଜସ୍ଥାନ ଖେଳାଳି କଲେ ବଡ଼ ଭୁଲ୍, ବିସିସିଆଇ ଜରିମାନା ସହିତ କଲା ଦୋଷୀ ସାବ୍ୟସ୍ତ। ତେବେ ସୂଚନା ଅନୁସାରେ, ରାଜସ୍ଥାନ ରୟାଲ୍ସ ଏପ୍ରିଲ 22ରେ ଖେଳାଯାଇଥିବା ମ୍ୟାଚକୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଠାରୁ 32 ରନରେ ଜିତିଛି। ହେଲେ ଏହି ମ୍ୟାଚରେ ଟିମର ଦ୍ରୁତ ବୋଲର ନନ୍ଦ୍ରେ ବର୍ଗରଙ୍କୁ ବିସିସିଆଇ ଜରିମାନା ଲଗାଇଛି। ଏହା ସହିତ ନନ୍ଦ୍ରେଙ୍କୁ ସଜା ଦେଇଛି ବିସିସିଆଇ। ଆଇପିଏଲରେ ତାଙ୍କ ନାମରେ ଏକ ଡିମେରିଟ୍ ପଏଣ୍ଟ ମିଳିଛି। ବିସିସିଆଇ ନନ୍ଦ୍ରେଙ୍କ ମ୍ୟାଚରେ 10% ମ୍ୟାଚ୍ ଫି ଜରିମାନା ଲଗାଇଛି। ଏକନା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ରାଜସ୍ଥାନର ଖେଳାଳିଙ୍କୁ ଡିମେରିଟ୍ ପଏଣ୍ଟ ସହିତ ମ୍ୟାଚର 10% ଫି ଜରିମାନା ଲଗାଇଛି। ଆଇପିଏଲ ସଂହିତା 2.5 ଅନୁଯାୟୀ ଏହା କେବଳ ଏକ ଅପରାଧ। ମ୍ୟାଚରେ କୌଣସି ଖେଳାଳିଙ୍କ ପ୍ରତି ଅପଶବ୍ଦ, ଇଙ୍ଗିତ ଏବଂ ଆକ୍ରମଣାତ୍ମକ ପ୍ରତିକ୍ରିୟା ସହ ଜଡ଼ିତ। ମ୍ୟାଚ୍ ସମୟରେ ୱିକେଟ୍ ନେବା ପରେ ବର୍ଗର ଆକ୍ରମଣାତ୍ମକ ଭାବରେ ଉତ୍ସବ ପାଳନ କରିଥିଲେ ନନ୍ଦ୍ରେ ବର୍ଗର। ଆଇପିଏଲ 2026ରେ 32ତମ ମ୍ୟାଚରେ ରାଜସ୍ଥାନ ରୟାଲ୍ସର ଲୋ ସ୍କୋରିଂ ମ୍ୟାଚରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଘରୋଇ ମାଟିରେ 40 ରନରେ ମାତ୍ ଦେଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ଜାଡେଜାଙ୍କ 6 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 18 ଓଭରରେ 119 ରନରେ ଅଲ୍ ଆଉଟ୍ ହୋଇଥିଲା। ପଞ୍ଚମ ବିଜୟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଦ୍ୱିତୀୟକୁ ଉଠିଛି। ପଞ୍ଚମ ପରାଜୟ ସହ ଲକ୍ଷ୍ନୌ ନବମକୁ ଖସିଛି।